1 आवर में हो जाएगा ना?
ये दरवाजे से आप बाहर आके ये व्हाइट पैलेस है ना, वहाँ से आप बाहर आएंगे।
अच्छा। ଓକେ। ଦେଖୁଛନ୍ତି ପିଲର ଯୋଉଗୁଡ଼ା, ସେଟା ପୁରା କାଠରେ ହେଇଛି। ଆକ୍ଚୁଆଲି ଏଇଟା ଆସିକି ଏଠି ଦେଖିବା କଥା। ତ ମୁଁ ଏବେ ଯାଉଛି ହନୁମାନ ଢୋକା, ଯେଉଁଟାକି ୱାକେବଲ୍ ଡିଷ୍ଟାନ୍ସରେ ଅଛି। ହନୁମାନ ଢୋକାଟା ଆକ୍ଚୁଆଲି ରୁମ୍ ପାଖରେ ଥିଲା। ହନୁମାନ ଢୋକା ଆଉ ଦୁଇଟା ଜାଗା ଅଛି। ତ ସେ ଦୁଇଟା ଜାଗା ଭାବୁଛି ଯାଇକି ପଳେଇ ଆସିବି, କାରଣ ଯେହେତୁ ଆମ ପାଖରେ ଟାଇମ୍ କମ୍ ଅଛି। ଆଜି ଆମେ ଷ୍ଟେ କରୁଛୁ କାଠମାଣ୍ଡୁରେ, କାଲି ଆମେ ବାହାରି ଯିବୁ ପୋଖରା ପାଇଁ। ତ ମେ ବି କଭର୍ କରିହେବନି। ଗୋଟେ ହନୁମାନ ଢୋକା, ତା ପାଖରେ କାଲ ଭୈରବ ବି ଅଛି। ତ ଦୁଇଟା ଯାକ ଜାଗା ମୁଁ କଭର୍ କରିବା ପାଇଁ ଭାବିକି ଆସିଛି ଯେ ବୁଲିକି ଯିବି, କାରଣ ମୁଁ ଚାହୁଁନି କାଠମାଣ୍ଡୁରେ ଯେଉଁଗୁଡ଼ା ଅଛି ଜାଗା ଗୁଡ଼ା ତାକୁ ମିସ୍ କରିବା ପାଇଁ। ପଚାରି ପଚାରିକା ଯାଉଛି। ଆଉ ଯେହେତୁ ମୋ ପାଖରେ ସିମ୍ ନାହିଁ, ଯଦି ଆପଣମାନେ ଚାହୁଁଛନ୍ତି ବିନା ସିମ୍ରେ ବୁଲିବା ପାଇଁ, ବୁଲିପାରିବେ। ଯେକୌଣସି ଜାଗାରେ ଆପଣମାନେ ଖାଇବେ କିଛି, ସେଠି ଆପଣଙ୍କୁ ୱାଇଫାଇ ବି ମିଳିଯିବ। 1 କିଲୋମିଟର ଦେଖାଉଥିଲା, ବୋଧେ ମୋଟାମୋଟି 2 କିଲୋମିଟର ଭଳିଆ ଚାଲିବାକୁ ପଡ଼ିଲାଣି। ମେନ୍ କଥା ହେଲା, ଏଠି ଦିନ ବେଳେ ବି ଗରମ ଲାଗୁନି ଟୋଟାଲି। ମାନେ ଖରା ଅଛି କିନ୍ତୁ ଗରମଟା ଫିଲ୍ ହେଉନି ବିଲକୁଲ ବି। ତ ମୁଁ ଚାଲି ଚାଲିକା ଏ ପାଖକୁ ଆସିଗଲିଣି। ଆଉ ବାସ୍, ଯେହେତୁ GPS ମୁଁ ଏଠି ଅନ୍ କରିପାରୁନି, ତ କନଫ୍ୟୁଜ୍ ଅଛି। ବାସ୍ ଲୋକଙ୍କୁ ପଚାରିବା ପାଇଁ ପଡ଼ିବ। ଆଉ ମୋତେ ଲାଗୁଛି ସେପଟ ସାଇଡ଼୍ ଗୋଟେ ଅଛି, ସେଇଟା ମେ ବି ଥିବ। ହଁ, ଏପଟ ସାଇଡ଼୍ ଅଛି। ତ ମୋତେ ଫିଲ୍ ହେଉଛି ଏପଟ ସାଇଡ଼୍ ହିଁ ଥାଇପାରେ। ଫ୍ରେଣ୍ଡ, ସତରେ ଖରାଟା ହେଉଛି, କିନ୍ତୁ ଖରା ଟୋଟାଲି କାଟୁନି, ମାନେ କାଟିଲା ଭଳିଆ ଖରା ନାହିଁ। ଆମର ସେଠି ଖରାରେ କ'ଣ ଛାଇରେ ବି ଛିଡ଼ା ହେଇପାରିବାନି ଠିକ୍ସେ ଆମେ। ମୁଁ ଆସିକି ପହଞ୍ଚିଛି ଏଠି। ପଛପଟେ ଆପଣମାନେ ଦେଖିପାରୁଛନ୍ତି, ଯେଉଁଟାକି ଦରବାର ସ୍କୋୟାର ଆଉ ହନୁମାନ ଢୋକା ପ୍ଲସ୍ ଆପଣଙ୍କର ମନ୍ଦିର ଅଛି। ତ ସେସବୁ ଗୁଡ଼ାକୁ ଯିବା ପାଇଁ ହେଲେ ଏଠି ଆପଣଙ୍କୁ ଟିକେଟ୍ କରିବା ପାଇଁ ପଡ଼ିବ। ଆଉ ଇଣ୍ଡିଆ ପାଇଁ 500 ଟଙ୍କା କରିବା ପାଇଁ ପଡ଼ିବ ନେପାଳୀ କରେନ୍ସି। ତ ମୁଁ ଭାବୁଛି ଯାଇକି ବୁଲିକି ଆସିବା ପାଇଁ, ଦେଖିବା କେମିତି କ'ଣ ଅଛି। 1 आवर में हो जाएगा ना? इंडिया के लिए 500 नेपाली, 500 नेपाली।
500 नेपाली।
ओके, एक कर दीजिए।
ये टिकट से आप ये बाहर भी घूम सकते हैं और अंदर ये म्यूजियम भी है।
जी, अंदर
यहाँ से सीधा जाके आप second right Second right, when you take the second right, you can see this one.
ji.
This is near to the Hanuman ji.
Hanuman Dhoka.
हाँ, ये हनुमान जी है और ये ढोका है।
जी।
गेट है। ये टिकट यहाँ अंदर घूमिए आप। और यहाँ पे 9 स्टोरीज भी टेम्पल है। ये 9 स्टोरीज टेम्पल है, इसलिए आपके सर के ऊपर है।
जी।
अच्छा।
कोई है अंदर, वो गाइड कर सकते हैं कोई?
नहीं, अगर आपको गाइड चाहिए तो उधर होगा गाइड, लोकल गाइड हो।
अच्छा, लोकल गाइड। ऐसे हम ये हमारे साथ रहेगा ना जी?
ये 9 स्टोरीज टेम्पल है।
जी।
अंदर ही है, अंदर जाना पड़ेगा।
जी। जी।
और आप अंदर जाके वहाँ पे बहुत सारी गैलरी है और लास्ट में ये दरवाजे से आप बाहर आके ये व्हाइट पैलेस है ना, वहाँ से आप बाहर आएंगे।
ओके।
एग्जिट एरिया और इसके सामने you can see the living Ganesh Kumari also you can visit.
Okay, एक देवी टेम्पल।
हाँ, ये है लिविंग गणेश कुमारी।
अच्छा।
ये 4 बजे खुलेगा।
4 बजे खुलेगा। ये विदाउट टिकट है ना?
नहीं, ये भी अंदर ही है।
टिकट के ओके।
ये टिकट से आप सब खुल सकते हैं। पहले आप म्यूजियम हाँ, पहले आप म्यूजियम जाइए और बाद में ये लास्ट विजिट एग्जिट एरिया इसी के सामने है कुमारी है।
बाकी सब खुला है ना?
अभी रिनोवेशन हुआ है। 4 बजे खोलेगा, आप शार्प 4 PM जाएंगे तो फर्स्ट शो में आप देख सकते हैं। एक घंटा है, एक घंटे में तीन बार देखते हैं।
जी।
तो पहले आप म्यूजियम जाइए।
जी। ତ ଏଠି 500 ଟଙ୍କା। ଫାଷ୍ଟ ଯିବାର ଅଛି ମ୍ୟୁଜିୟମ୍ ଏଣ୍ଟ୍ରି କରିକି। ଆଉ ଏଠି ସେ କହିବା କଥା ସାତଟା ଯେଉଁ ଜାଗା ଅଛି World Heritage Site Monument Zone ଭିତରେ ଗୋଟେ ପଢ଼ିକିନା ଆକ୍ଚୁଆଲି ବୁଲିବାର ଅଛି। ବାକି ମୁଁ ଆପଣମାନଙ୍କୁ ଭିଡ଼ିଓରେ କହିବି କେମିତି କ'ଣ ଅଛି। 4ଟା ବେଳେ ଗୋଟେ ପ୍ରୋଗ୍ରାମ୍ ଅଛି ସେ କହିଲେ, ଯେଉଁଟାକି ଘଣ୍ଟାରେ ତିନିଥର ହୁଏ, ବଟ୍ ମୁଁ ସେଇଟା ଆଟେଣ୍ଡ କରିପାରିବିନି, କାରଣ ଯେହେତୁ ମୋତେ 4ଟା ଭିତରେ ରୁମ୍ରେ ପହଞ୍ଚିବାର ଅଛି। ବାକିମାନେ ବି ୱେଟ୍ କରୁଛନ୍ତି। 4ଟା ପର୍ଯ୍ୟନ୍ତ ସେମାନେ ରେଷ୍ଟ କରିବେ, ତାପରେ ଆମେ ପୁଣି ବାହାରିବୁ। ଆଉ ଏଠି ଯେଉଁ ଦରବାର ସ୍କୋୟାର, ମାନେ ନର୍ମାଲି ଯେଉଁଠି ରାଜାମାନଙ୍କର ମିଟିଂ ବସୁଥିଲା, ଏଠି ନେପାଳୀମାନଙ୍କର ଯେତେବେଳେ ମିଟିଂ ବସୁଥିଲା ସେଇଟାକୁ ଦରବାର କୁହାଯାଏ, ଯେତିକି ମୁଁ ଦେଖିଛି। ବାକି ପୁରା ଫୁଲ୍ ନେପାଳୀ ଭାଇବ୍ ଆସୁଛି, ମାନେ ନେପାଳରେ ଯେମିତି ଏଠିକାର ଆର୍କିଟେକ୍ଚର। ପୁରା ଟିକେଟ୍ କରିକିନା ଏମିତି ସାଇଡ଼୍ରେ ମାର୍କେଟ ସବୁ ଅଛି। ଆଉ ସେପଟକୁ ଯିବା ପାଇଁ ପଡ଼ିବ। No. Entry कहाँ से करना है, वो देखना पड़ेगा। अभी इधर टेम्पल है एक। ତ ଏବେ ମୁଁ ଆକ୍ଚୁଆଲି ହନୁମାନ ଢୋକା, ଯେଉଁଟାକି ଫାଇନାଲି ତା'ର ଏଣ୍ଟ୍ରି ଇଏଟା ପାଇଗଲି। ଆପଣ ଯେଉଁଠି ଟିକେଟ୍ କରିବେ, ଯେବେ ବି ଆସୁଛନ୍ତି, ପୁରା ବୁଲି ଆସିବେ ରାଉଣ୍ଡ ମାରିକି।
ଯେହେତୁ ସମୟର ଘୋର ଅଭାବ, ସେଥିପାଇଁ ମୁଁ ସବୁ ମନ୍ଦିର ଗୁଡ଼ା ବୁଲି ପାରିଲିନି। ଶ୍ରୀ ଜଗନ୍ନାଥଙ୍କ ମନ୍ଦିର ବି ଅଛି, ତ ଆପଣମାନେ ସମୟ ରଖିକିନା ନିହାତି ସେସବୁ ଜିନିଷ ଗୁଡ଼ା ବୁଲିବେ। ବାକି ଆପଣଙ୍କୁ ସେଥିପାଇଁ ଟିକେଟ୍ ଦରକାର ନାହିଁ। ହନୁମାନ ଢୋକା ଦରବାର ସ୍କୋୟାର ଯେଉଁ ଟିକେଟ୍ କାଟିକିନା ମୁଁ ଆସିଛି, ସେଇଟାର ଆରମ୍ଭ ଏଇଠୁ ହେବ। ଏଇଠୁ ଏଣ୍ଟ୍ରି ପଏଣ୍ଟ ରହିଛି।
ସେମାନେ ଗୋଟେ ବ୍ୟାଚ୍ ଦେଉଛନ୍ତି ଏଣ୍ଟ୍ରି କରିବା ବେଳକୁ କି ଆପଣ ଟିକେଟ୍ ନେଇକିନା ଭିତରକୁ ଯିବେ ବୋଲି। ଆଉ ବହୁତ ହିଁ ବଢ଼ିଆ ଅଛି। ମୁଁ ଦେଖାଉଛି ଆପଣମାନଙ୍କୁ ଏ ଜାଗାଟା, ବ୍ୟୁଟିଫୁଲ୍ ଲୋକେସନ୍। ବହୁତ ହି ବହୁତ ହି ସୁନ୍ଦର ଲାଗୁଛି, ମାନେ ପୁରା ଭ୍ୟୁ। ତ ସେଠି ଜଣକୁ ପଚାରିଲି, ସେ କହିଲେ 600 ବର୍ଷ ପୁରୁଣା। ଏଇ ଯେଉଁ ହ୍ୱାଇଟ୍ ବିଲ୍ଡିଂଟା ଆପଣମାନେ ଦେଖୁଛନ୍ତି ମୋ ପଛରେ, ସେଇଟା 600 ବର୍ଷ ପୁରୁଣା। ହଁ, ଏଠି ନେପାଳର ଯେଉଁ ରାଜା ମହାରାଜା ମାନେ, ସେମାନଙ୍କର ଫଟୋସ୍ ଅଛି। କିଙ୍ଗ ରାଜେନ୍ଦ୍ର ବିକ୍ରମ ଶାହ। ଏ ପଛପଟେ ରାଜା ମହାରାଜାଙ୍କର ଫଟୋସ୍ ବଗେରା ଥିଲା। ଆଉ ସେପଟ ସାଇଡ଼୍ ଯେଉଁଟା ଦେଖୁଛନ୍ତି ଆପଣମାନେ, ସେଠି ନୋ ଏଣ୍ଟ୍ରି ଅଛି। ତ ଏବେ ସେପଟକୁ ଯିବାର ଅଛି। ଏଠି ଗୋଟେ ବଢ଼ିଆ ଜିନିଷ ଅଛି, ଯେଉଁଟାକି nine storied palace, nine storied palace, nine storied, ହଁ, ନାଇନ୍ ଷ୍ଟୋରିଡ୍ ପ୍ୟାଲେସ୍। ତ ସେଠି ନଅଟା ଫ୍ଲୋର୍ ରହିଛି ଆଉ ନଅଟା ଫ୍ଲୋର୍ ପୁରା କାଠରେ ହେଇଛି ସିଡ଼ି ଗୁଡ଼ା। ତ ସେଠିକି ଚାଲନ୍ତୁ ଯିବା, କେମିତି କ'ଣ ହେଇଛି। ଆଉ ଏ ବାହାର ଜାଗାଟା ତ ବହୁତ ହିଁ ବଢ଼ିଆ ଅଛି, ବ୍ୟୁଟିଫୁଲ୍ ଲୋକେସନ୍। ଏତେ ସୁନ୍ଦର ମାନେ କାମ ସେବେଠୁ ହେଇଛି। ଏ ଭିତରେ ପୁରା ଥଣ୍ଡା ଲାଗୁଛି। उधर फोर्थ फ्लोर। ଯେଉଁମାନେ ସବୁ ଭିଡ଼ିଓଟା ଦେଖିବା ପାଇଁ ଚାହୁଁଛନ୍ତି, ସେମାନେ ରିଲ୍ ଦେଖିପାରିବେ, ରିଲ୍ ଚେକ୍ କରିପାରିବେ। Fifth floor, fifth floor. ତ ବିନା ଲିଫ୍ଟରେ ସିକ୍ସଥ ଫ୍ଲୋର୍। ଆଉ ଯେଉଁଟା ଆପଣମାନେ ଦେଖୁଥିଲେ, ଏଇଟା ବହୁତ ବଢ଼ିଆ ହେଇଛି। ଓ ଭାଇ, ଷ୍ଟ୍ରଙ୍ଗ।
ପୁରା ଟାଉନ୍ ଦେଖାହେଉଛି। ଡର ଲାଗୁଛି କାରଣ ଏଇଟା ପୁରା କାଠର।
नौ तल्ले दरबार।
ନାଇନ୍ଥ ଫ୍ଲୋର୍, ନଅ ମହଲାର ଦରବାର ଏଇଟା। ବ୍ୟୁଟିଫୁଲ୍। ଓ ଭାଇ, ସାଇଡ଼୍ରେ ଏଇଟା ନାଇନ୍ଥ ଫ୍ଲୋର୍ ଦରବାର। ସାଇଡ଼୍କୁ ଆସିଲା ଡର ଲାଗୁଛି କାରଣ କାଠରେ। ସାଇଡ଼୍କୁ ଆସିଲା ଡର ଲାଗୁଛି କାରଣ ପୁରା କାଠରେ ହେଇଛି। ତଳୁ ଦେଖନ୍ତୁ, ମାନେ ପୁରା ନାଇନ୍ଥ ଫ୍ଲୋର୍। पूरा काठमांडू दिख रहा है। ତ ଏଇଟା ନାଇନ୍ଥ ଫ୍ଲୋର୍।
एक दोर बांधा आणि सोडा आता खाली। आपलं उतरताना एकही जण दिसलं नाही। आपण वरती आलेल्यांचा एक फोटो काढू। नाईन फ्लोअरला आलेले।
ହନୁମାନ ଢୋକା ଗ୍ୟାଲେରୀ ପୁରା ବୁଲି ସାରିଲା ପରେ, ମାନେ ନଅଟା ଫ୍ଲୋର୍ ସେଟା ଥିଲା, ଆମେ ନଅଟା ଫ୍ଲୋର୍ ଉପରକୁ ମୁଁ ପୁରା ଯାଇଥିଲି। ଏବେ ଏପଟେ ଯିବାର ଅଛି, ପୁଣି ଗ୍ୟାଲେରୀ ଅଛି।
This has to be original. See, this is all stones.
Way to gallery. ପୁରାନା ଗାଡ଼ି, beautiful. Late King Mahendra Veer Bikram Shah Land Rover, ମାନେ old model Land Rover. Wow. ଏସବୁ ଦେଖୁଛନ୍ତି ପିଲର ଯେଉଁଗୁଡ଼ା, ସେଟା ପୁରା କାଠରେ ହେଇଛି। ଆକ୍ଚୁଆଲି ଏଇଟା ଆସିକି ଏଠି ଦେଖିବା କଥା। ଆଉ ଭିତରେ କିଛିଟା ଜାଗା ଥିଲା ଯେଉଁଟାକି ଆପଣ କ୍ୟାମେରା ଆଲାଉ ନାହିଁ। ଏବେ ଆମେ ବାହାରି ଆସିଲେ ଏପଟକୁ। ତ ଯେଉଁଠି ଟିକେଟ୍ କରିକିନା ଯାଇଥିଲି ବାହାରେ, ସେ ପାଖକୁ ପୁଣି ଆଉଥରେ ଆସିକିନା ପହଞ୍ଚିଗଲି। ବହୁତ ବଢ଼ିଆ ଲାଗିଲା ଜାଗାଟା। ଆକ୍ଚୁଆଲି ଏଠିକାର ଯେଉଁ କାମ ଗୁଡ଼ା ହେଇଛି, ଯେମିତି ଘରଟା ହେଇଛି କାଠରେ ଯେମିତି ହେଇଛି, ଆଉ ସେ ଯେଉଁ ଉପରକୁ ଯାଇଥିଲି ଯେଉଁଟା ନାଇନ୍ ଷ୍ଟୋରି ପ୍ୟାଲେସ୍, ମାନେ ଆକ୍ଚୁଆଲି ମୋତେ ତ ହାଇଟ୍ରୁ ଟିକେ ଡର ଅଛି, ଆଉ ଡର ବି ଲାଗୁଥିଲା ସେ ଜାଗାଟାକୁ ଗଲାବେଳକୁ। ଏସବୁ ଜିନିଷ ଗୁଡ଼ା, ଏଇଟା ବି କାଠରେ ହେଇଛି, ଏଇଟା ବି କାଠରେ ହେଇଛି ନା। ଆକ୍ଚୁଆଲି ଏଠିକି ଏଇ ଯେଉଁ ଜାଗାଟା ପର୍ଟିକୁଲାରଲି ଆମେ କାଲିଠୁ ହୋଟେଲରେ ଆସିଲା ପରେ ଏତେ ଫିଲ୍ ହେଉନଥିଲା କି ନେପାଳ ବାଲା ଭାଇବ୍ ଆସୁନଥିଲା, କିନ୍ତୁ ଏଠି ଆକ୍ଚୁଆଲି ପ୍ରପର୍ ନେପାଳ ଭାଇବ୍ ପାଇଁ ଏଠିକି ଆସିବା ଦରକାର। ଆଉ ଏମିତି ବହୁତ ସାରା ଦରବାର ଇଏ ଅଛି। ଆମେ ଏ ଭିତରେ ବାହାରିବା। ଟଏଲେଟ୍ ଅଛି ଏଠି ବି। Way to museum. ଆଚ୍ଛା, ଆମେ ତେବେ ମ୍ୟୁଜିୟମ୍ ଯିବା। ନୋ ଭିଡ଼ିଓ, ତ ଏଠୁ ଭିଡ଼ିଓଟା ବନ୍ଦ କରିବା।
Emotional damage.
ତ ଯଦି ଆପଣମାନେ ଦରବାର ସ୍କୋୟାର ଆସୁଛନ୍ତି, ହନୁମାନ ଢୋକା ଆସୁଛନ୍ତି, ତ ଠିକ୍ ହନୁମାନ ଢୋକାର ପଛପଟେ ରହୁଛି ଆପଣଙ୍କର କାଲ ଭୈରବ ଟେମ୍ପଲ୍, ଯେଉଁଟାକି ଆପଣମାନେ ନେପାଳର ଯଦି ରିଲ୍ ଦେଖୁଥିବେ ତେବେ ଏ ଜାଗାଟାକୁ ନିହାତି ଦେଖିଥିବେ। 20 रुपीज़ है। ये मिट्टी का है ना? सॉरी। ତ ଦୀପ ଏଠି 20 ଟଙ୍କା କାଲ ଭୈରବ ଟେମ୍ପଲ୍ ପାଖରେ। ସବୁଠୁ ଭିଡ଼ ହେଲା ଏଇ ଜାଗାଟାରେ, କାରଣ ଏଇଟା ଆକ୍ଚୁଆଲି ଟ୍ରେଣ୍ଡିଂ ପ୍ଲେସ୍ ନେପାଳର, ଯେଉଁଠିକି କାଲ ଭୈରବଙ୍କର ପୂଜା ପାଉଛନ୍ତି କାଲ ଭୈରବ। ତ ଏଇ ଜାଗାଟା ବହୁତ ହି ଅଧିକ ଭିଡ଼। ଆଉ ଏଇ ଜାଗାଟା ହେଉଛି ହନୁମାନ ଢୋକା ଯେଉଁ ଦରବାର ଅଛି ତାର ଜଷ୍ଟ ପଛପଟେ।